ଜୟ ଜଗନ୍ନାଥ, ନମସ୍କାର। ମୁଁ ଜୀବନ ଜ୍ୟୋତି ଚାନ୍ଦ, ଭଦ୍ରକ ଜିଲ୍ଲାର ଉପସଭାପତି, ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ତ କିଛି ଦିନ ହେଲା ମୁଁ ଦେଖି ଆସୁଛି ଯେ କି ଆମର ୟୁଟ୍ୟୁବର ଶଙ୍କର ମାଡ଼, ଓମ୍ ଶଙ୍କର ଶରଣମ। ତ ଜଣେ ୟୁଟ୍ୟୁବର, ସେ ଭଲ ଭଲ ପୋଷ୍ଟ କରନ୍ତି। ଆଉ ଡ୍ରାଇଭର ମହାସଂଘ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପରେ ସେ ଗୋଟେ ଡ୍ରାଇଭରମାନଙ୍କ ଉପରେ ଗୋଟେ ଭିଡ଼ିଓ କରିଥିଲେ। ନିନ୍ଦନୀୟ କଥା। ସୋସିଆଲ ଆକ୍ଟରେ ଯିଏ ଦେଖନ୍ତୁ ନାରୀମାନଙ୍କୁ ସମ୍ମାନ ଦେଇପାରୁନି, ନାରୀମାନଙ୍କୁ ବିଭିନ୍ନ ପ୍ରକାର କଥା କହୁଛି, ଯେ କି ତା'ର ମ୍ୟାକ୍ସିମମ୍ ଭିଡ଼ିଓ ମଧ୍ୟ ଅଛି, ତୁମର ବଡ଼ ବଡ଼ ଫଳ କିଛି କାମକୁ ନୁହେଁ, ଏମିତି ବି ଆହୁରି ଅନେକ କଥା ଅଛି। ସେ ଡ୍ରାଇଭର ସମାଜକୁ କ'ଣ ନ୍ୟାୟ ଦେବ? ସେ ଡ୍ରାଇଭର ସମାଜ ପାଇଁ କ'ଣ କଥା କହିବ? ଶଙ୍କର ବାବୁ, ଆପଣ ଭୁଲି ଯାଉଛନ୍ତି, ଇଏ ହେଉଛି ଓଡ଼ିଶା ଡ୍ରାଇଭର ମହାସଂଘ ନୁହେଁ, ମହାସିଂହ। ଆପଣ କ'ଣ କରନ୍ତି ନା ଜାଗା ଦେଖିକି ମାରିବେ। ଆଜ୍ଞା, ଇଏ ମହାସିଂହ ଏମିତି ଜାଗାକୁ ମାରିବ, ଆପଣ ନା ଦେଖେଇ ପାରିବେ ନା ଦେଖି ପାରିବେ। ଏଇଟା ଓଡ଼ିଶା ଡ୍ରାଇଭର ମହାସଂଘ ନୁହେଁ, ମହାସିଂହ। ତେଣୁ ଆଲୋଚନା କରିବେ ନିଶ୍ଚିତ ପଜିଟିଭରେ। ଯଦି ନାରୀମାନଙ୍କୁ ସମ୍ମାନ ଦେଇପାରୁନାହାନ୍ତି, ଆପଣ ଡ୍ରାଇଭରମାନଙ୍କୁ କି ପ୍ରକାର ସମ୍ମାନ ଦେବେ? ଆପଣ କ'ଣ କହୁଥିଲେ ନା ଆପଣ ୟୁଟ୍ୟୁବର ପଇସା ଆପଣ ସୋସିଆଲ ଆକ୍ଟରେ ଗରିବ ଲୋକଙ୍କୁ ଦାନ କରନ୍ତି। କି ପ୍ରକାର ପଇସା ଆପଣଙ୍କୁ କିଏ ଦେଉଛି, ଯେଉଁଠି ଆପଣ ନିଜ ମା ଭଉଣୀଙ୍କ ସମ୍ମାନ ରଖିପାରୁନାହାନ୍ତି? ଯିଏ ଦେଶର ସୈନିକ ପାଇଁ ଯୁଦ୍ଧ କରୁଛନ୍ତି, ତାଙ୍କର ସମ୍ମାନ ଆପଣ ଦେଇପାରୁନାହାନ୍ତି। ଆପଣ କି ପଇସା କମାଉଛନ୍ତି? ଜାଣିଛନ୍ତି ଏଇ ଡ୍ରାଇଭରମାନଙ୍କର ଦୁଃଖ? ନିଶ୍ଚିତ ରୂପେ ୟା ଉପରେ ଅଧିକ ବାର୍ତ୍ତା ରଖିବେ ଆମ ଭଦ୍ରକ ଜିଲ୍ଲାର ପୂର୍ବତନ ସମ୍ପାଦକ ପ୍ରଭାସ ଭାଇ। ପ୍ରଭାସ ଭାଇ, ନିଶ୍ଚିତ ଆପଣ ଏଇ ଶଙ୍କର ମାଡ଼ ଉପରେ କିଛି ବାର୍ତ୍ତା ରଖନ୍ତୁ।
ନମସ୍କାର। ନମସ୍କାର ସମସ୍ତ ବନ୍ଧୁମାନଙ୍କୁ, ସାଥୀମାନଙ୍କୁ, ସାରଥୀମାନଙ୍କୁ କହି ରଖିବି, ଶଙ୍କର ମାଡ଼ କ'ଣ ଗୋଟେ ଗୁଜବ ଶୁଣୁଛି। ଶଙ୍କର ମାଡ଼ ବର୍ତ୍ତମାନ ହାଇଲାଇଟ୍ ହେବା ପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ଟାର୍ଗେଟ୍ କରିଛି। କିନ୍ତୁ ସେ ଭୁଲି ଯାଉଛି, ଓଡ଼ିଶା ଡ୍ରାଇଭର ମହାସଂଘ ଖାଲି ସଂଘ ନୁହଁ, ସଂଘର୍ଷ ଜୀବନରେ ଏକ ନୂଆ ଫର୍ଦ୍ଦ ଲେଖି ଆମେ ଯାଉଛି ମହାସିଂହ। ତେଣୁ ଏ ପରିବାରକୁ ଯିଏ ଆଖି ଉଠେଇକି ଅନେଇବ, ପ୍ରଥମେ ମୁଁ ତା ଆଖିଟାକୁ କାଢ଼ିକି ବାଟି ଖେଳିବି। ଶଙ୍କର ମାଡ଼, ଆକ୍ଚୁଆଲି ତମ ନାଁଟା ଯୋଗ୍ୟ ପାଇଁ ମାଡ଼ ପାଇଛ, ଠିକ୍ ଅଛି, କିନ୍ତୁ ଏ ଯେଉଁ ଭିଡ଼ିଓ ସବୁ ଦେଖିଲା ପରେ ଭାଇ ଭଲ ଲାଗୁନି। ତେଣୁ ମୁଁ ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଯେଉଁ ଭାଇମାନେ ଶଙ୍କର ମାଡ଼ର ଭିଡ଼ିଓକୁ ଦେଖୁଛନ୍ତି, ପ୍ରଥମେ ରିପୋର୍ଟ ମାରନ୍ତୁ। ଏ ଭିଡ଼ିଓକୁ ଦେଖିବା ଆବଶ୍ୟକ, କାରଣ ଇଏ ହେଉଛି ଡ୍ରାଇଭର ଜାତି ପାଇଁ କଳଙ୍କ। ହାଇଲାଇଟ୍ ହେବା ପାଇଁ, ଟଙ୍କା କମେଇବା ପାଇଁ ଯେଉଁ ଲୋକ ଏଇ ନିରୀହ ଡ୍ରାଇଭରମାନଙ୍କୁ ବଳି ପକାଇ ପାରେ, ନିଜ ମା ଭଉଣୀମାନଙ୍କୁ ବଳି ପକାଇ ପାରେ, ତାଠୁ ଅଲାଜୁକ ଦୁନିଆରେ ନାହିଁ। ଆଉ ଇଏ ସବୁଠାରୁ ବଡ଼ ଚୋର। ଆଜି ବି କ'ଣ ଶୁଣିବାକୁ ମିଳୁଛି, ଗୋଟେ ଏଫଆଇଆର୍ ଦେଇଛି ସୁଶାନ୍ତ ପଲେଇ, କାର୍ତ୍ତିକ ବାବୁ ୱିଥ୍ ଆଜ୍ଞା ମୋହନା, ଆପଣ ଜାଣିଥିବେ। ଏଫଆଇଆର୍ଟି ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଆଉ କିଛି ଏମିତି ଭିଡ଼ିଓ ଦେଖେଇବି ଯାହା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଶଙ୍କର ମାଡ଼ କ'ଣ ସେ ଶଙ୍କର ମାଡ଼ ଅଛି? ସମସ୍ତ ବନ୍ଧୁ ଅନୁରୋଧ କରିବି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ନିହାତି ଭାବରେ ସେ ଶଙ୍କର ମାଡ଼ ଭିଡ଼ିଓକୁ ଆଉ କେହି ଦେଖନ୍ତୁ ନାହିଁ। ସେ ଭାବୁଛି ମୁଁ ବହୁତ ଚାଲାକ, ଏଇ ଓଡ଼ିଶା ଡ୍ରାଇଭର ମହାସଂଘ ନାଁ ନେଇକି ହାଇଲାଇଟ୍ ହେଇଯିବ। କାହିଁକି କହିଲେ, 30ଟା ଜିଲ୍ଲାର ସମସ୍ତ ଜିଲ୍ଲାକୁ କେନ୍ଦ୍ର କରି ଗୋଟେ ଭିଡ଼ିଓ କରିଥିଲେ। ନାରୀ ନାରୀ କେଉଁ କେଉଁ ଜିଲ୍ଲାର କେଉଁ ନାରୀ କେମିତିଆ, ବାଲେଶ୍ୱର ଝିଅ ବାଲିଆ ବାଲିଆ, ଭଦ୍ରକ ଝିଅ ଆଜ୍ଞା ପଙ୍କୁଆ ପଙ୍କୁଆ। ଅନେକ କଥା ଅଛି, ଆମେ ତ କହିବା ନାହିଁ, କାରଣ ଆମେ ପ୍ରଥମେ ନାରୀକି ସମ୍ମାନ କରୁ। ତେଣୁ ଆସନ୍ତୁ ସେଭଳି କିଛି ଏକ ଭିଡ଼ିଓ, ଯେଉଁ ଭିଡ଼ିଓରେ ଶଙ୍କର ମାଡ଼ ସମ୍ପୂର୍ଣ୍ଣ ଭାବରେ 30ଟି ଜିଲ୍ଲାର ମା ଭଉଣୀ ପାଖରେ ଇଜ୍ଜତ ପୁରା ସାରି ଦେଇଛି। ତାପରେ ମଧ୍ୟ କହୁଛି କ'ଣ ନା ମୁଁ ଶଙ୍କର ମାଡ଼ ଜାଗା ଦେଖି ମାରିବି ଆଉ ସଲିଟ୍ ମାରିବି। ମୁଁ ମଧ୍ୟ କହିଦେଉଛି, ମୁଁ ପ୍ରଭାସ ଦାସ, ଓଡ଼ିଶା ଡ୍ରାଇଭର ମହାସଂଘର ମହାସିଂହ, ଜାଗା ଦେଖି ମାରିବିନି, ଜାଗା ଦେଖି ଗଣ୍ଡି ମୁଣ୍ଡ ମୁଁ ଅଲଗା କରିବି। ଜୟ ଶ୍ରୀରାମ। କିଛି ବାର୍ତ୍ତା ଆଉ ଦିଅନ୍ତୁ।
ନିଶ୍ଚିତ ରୂପେ ଆପଣମାନେ ଅନୁଭବ କରନ୍ତୁ, ବର୍ତ୍ତମାନ ଯିଏ ନାରୀଙ୍କୁ ସମ୍ମାନ ଦେଉନାହାନ୍ତି, ବିଗତ ଦିନରେ ଗୋଟେ ନିଶା ମହାରଣା ସେ ଗୋଟେ ବାର୍ତ୍ତା ରଖିଥିଲେ, ତାଙ୍କୁ ନେଇକି କିଛି ତଥ୍ୟ ଚାଲିଥିଲା ଏବଂ କିଛି ଗୀତକୁ ମଧ୍ୟ ନେଇକି ଆମର ଓଡ଼ିଶାର ସମସ୍ତ ମା ଭଉଣୀଙ୍କୁ ନେଇକି ପ୍ରତ୍ୟେକ ଜିଲ୍ଲାର ନେଇକି ଗୀତ ଲେଖିଥିଲେ, ତାଙ୍କୁ ମଧ୍ୟ ଭୁଲ ମାଗିବା ପାଇଁ ପଡ଼ିଥିଲା ଏବଂ ସେ ଗୀତକୁ ଡିଲିଟ୍ କରିବା ପାଇଁ ପଡ଼ିଥିଲା। ସେଭଳି ଜଣେ ବ୍ୟକ୍ତି ସିଏ ଆଜି ମାନେ ଓଡ଼ିଶା ଡ୍ରାଇଭର ସଂଘକୁ ମାନେ ନିନ୍ଦିତ କରୁଛନ୍ତି, ଡ୍ରାଇଭର ସମାଜକୁ। ଯଦି ଡ୍ରାଇଭର ଜଣେ ଖାଦ୍ୟ ସାମଗ୍ରୀ ନ ଆଣେ ଆଜ୍ଞା, ସିଏ ବି ଦିନେ ଉପାସରେ ରହିବେ। ଯଦି ତାଙ୍କର କୌଣସି ଅସୁବିଧା ହୁଏ ଆଜ୍ଞା, ମେଡ଼ିକାଲ ଯିବା ପାଇଁ ତାଙ୍କର ବି ଡ୍ରାଇଭରର ଆବଶ୍ୟକତା ଅଛି। କେମିତି ତାଙ୍କର ଡ୍ରାଇଭର ପ୍ରତି ଏ ପ୍ରକାର ଭାବନା ଆସୁଛି? ଯଦି ମାନବିକତା ତାଙ୍କର ଥାନ୍ତା, ତାହେଲେ ନିଶ୍ଚିତ ସୁଚିନ୍ତା ଆସନ୍ତା। ଦେଖିବା ତାଙ୍କର ସେଇ ଭିଡ଼ିଓ। ନମସ୍କାର, ଜୟ ଜଗନ୍ନାଥ।
ଆପଣମାନେ କହୁଛନ୍ତି ଆକ୍ସିଡେଣ୍ଟରେ କିଛି ଅସୁବିଧା ହେଲେ ଆମକୁ ଇନ୍ସୁରାନ୍ସ ଦରକାର, ଆମକୁ ପଇସା ଦରକାର। ମଦ ପିଇକି ବେପାରୁଆ ଭାବରେ ଗାଡ଼ି ଚଲେଇ ଯେଉଁ ଲୋକଙ୍କୁ ଆପଣମାନେ ମାରୁଛନ୍ତି, ତାଙ୍କୁ କେତେ ଟଙ୍କାର ଇନ୍ସୁରାନ୍ସ ଆପଣ ଦେବେ ବା ତାଙ୍କ ପରିବାରକୁ କେତେ ଟଙ୍କା? ମୁଁ ମଧ୍ୟ ନିଜେ ମୋର ୟୁଟ୍ୟୁବ୍ ପଇସାକୁ ସାଧ୍ୟ ମତେ ଲୋକଙ୍କ ପଛରେ ଖର୍ଚ୍ଚ କରିଥିଲି। ଚୁଡ଼ା ଚାଉଳ ଯାହା ବି ହଉ, ମୋର ସାଧ୍ୟ ମତେ ମୁଁ ମଧ୍ୟ ଖର୍ଚ୍ଚ କରିଥିଲି। ସେଥିପାଇଁ ମୁଁ କ'ଣ ସରକାରଙ୍କୁ ଦାବି କରିଥିଲି କି କରିବି କି ଯେ ମୁଁ ଲୋକଙ୍କ ପାଇଁ କରୋନା ସମୟରେ ଛିଡ଼ା ହେଇଥିଲି, ସାହାଯ୍ୟ କରିଥିଲି, ମୋତେ ଦରମା ଦିଆଯାଉ? ଯେଉଁ ଲୋକ ସେବାର ମୂଲ୍ୟ ଖୋଜେ, ତା ସେବାରେ କିଛି ମୂଲ୍ୟ ନଥାଏ।
ଆରେ ଭାଇ, ଭିଡ଼ିଓ ହେଉଛି ରେ ଭାଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇ ମାନେ ଭାବୁଥିଲେ ଫଟୋ ଉଠୁଛି ବୋଲି, ତଥାପି ବେଳେବେଳେ ଟିକେ ଟିକେ ମିଷ୍ଟେକ୍ ହେଇଯାଏ, ଭିଡ଼ିଓ ହେଉଛି। କାରଣ ସ୍ମୃତି ଏକ ରୂପାଜନ ବର୍ତ୍ତମାନ ଏ ଶଙ୍କର ମାଡ଼କୁ ଧୋଇଲା ପରେ ଟିକେ ମନ ଟିକେ ଟେନସନ୍ ହେଇଯାଇଛି। ସେଇ ଟେନସନ୍ରେ ଟିକେ ଲସି ପିଇକି ମାଇଣ୍ଡ କୁଲ୍ କରିବୁ, ତାପରେ ପୁଣି ଆଉ ଥରେ ଶଙ୍କର ମାଡ଼କୁ ଟାର୍ଗେଟ।
ଟାର୍ଗେଟ।
ଆସନ୍ତୁ ଦେଖିବା, ସେମିତି କିଛି ଭିଡ଼ିଓ ଅଛି, ପକେଇଲି, ଦେଖୁନାହାନ୍ତି।